କୁନି ପୁଅ ଶ୍ରେୟାଂଶ, ବୟସ 2.5 ବର୍ଷ, ବୁଦ୍ଧି କିନ୍ତୁ ବିଚକ୍ଷଣ। ଯେତେବେଳେ ଶ୍ରେୟାଂଶକୁ 2 ବର୍ଷ 2 ମାସ ହୋଇଥିଲା, ସେତେବେଳୁ ସେ 198 ଦେଶର ଜାତୀୟ ପତାକାକୁ ଚିହ୍ନାଉଛି। ଖାଲି ସେତିକି ନୁହେଁ, ବିଭିନ୍ନ ଫୁଲ, ଫଳ, ପନିପରିବା ଏବଂ ପ୍ରାଣୀଙ୍କ ଫଟୋ ମଧ୍ୟ ଚିହ୍ନାଉଛନ୍ତି। ଆଉ ଏଇଥିପାଇଁ ତାଙ୍କ ନାଁ India Book of World Record ଏବଂ ଇଣ୍ଡିଆ ଇନଫ୍ଲୁଏନ୍ସର ବୁକ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ମୋନାଲିସା ମହାନ୍ତି ଓ ସନ୍ଦୀପ କୁମାର ପଟ୍ଟନାୟକଙ୍କର ଏକମାତ୍ର ପୁଅ ଶ୍ରେୟାଂଶ କୁମାର। କୁନି ବୟସରୁ ସେ ମେଡାଲ ସହ ଟ୍ରଫି ପାଇଛନ୍ତି। ଶ୍ରେୟାଂଶଙ୍କ ବୟସର ପିଲାମାନେ ଯେତେବେଳେ ଠିକ୍ସେ କଥା କହିପାରୁନାହାନ୍ତି, ସେତେବେଳେ ଶ୍ରେୟାଂଶ ସମସ୍ତ ମହାଦେଶର ଦେଶଗୁଡ଼ିକର ଜାତୀୟ ପତାକାକୁ ଚିହ୍ନାଉଛନ୍ତି।
Shreyans, with the flag of Georgia. ଏଇଟା ଭିଏତନାମ। ଏଇଟା thank you. Which one is Thailand? ଏଇଟା Indonesia.
No.
Indonesia. Ah, Japan. Japan. Yes. Shreyans. Israel. ଏଇଟା Armenia. Lebanon. ଏଇଟା।
ଆମେ ସମସ୍ତେ ଜାଣିଛନ୍ତି, ଛୋଟ ପିଲାମାନେ ଅତି କମ୍ ବୟସରୁ ବିଭିନ୍ନ ଆକ୍ଟିଭିଟିଜ୍ କରିବାକୁ ପସନ୍ଦ କରନ୍ତି। ଆଉ ଛୋଟ ବୟସରୁ ଯାହା କରନ୍ତି, ତାହା ତାଙ୍କର ସବୁଦିନ ପାଇଁ ମନେ ରହିଯାଏ। ଏମିତିକି ଛୋଟ ବେଳୁ ପିଲାମାନଙ୍କ ସ୍ମରଣ ଶକ୍ତି ଅଧିକ ଥାଏ। ତେବେ ଏତେ ଛୋଟ ବୟସରୁ ପୁଅର ଟ୍ୟାଲେଣ୍ଟକୁ ନେଇ କ'ଣ କହୁଛନ୍ତି ବାପା ମା, ଶୁଣନ୍ତୁ।
ତାକୁ ଏବେ 2.5 ଇୟର୍ସ ହେଲା। ଆଉ ସିଏ ଦୁଇଟା ଏବେ ଇଏ କରିଛି, ମାନେ ଆଚିଭ୍ କରିଛି। ଗୋଟେ ହେଲା India Book of World Record, ଆଉ ଗୋଟେ ହେଲା India Influencer Book of World Record। ଦୁଇଟାରେ ସିଏ ବିଭିନ୍ନ ମାତ୍ରେ 198 କଣ୍ଟ୍ରିର ୱାର୍ଲଡ଼ ଫ୍ଲାଗ୍ ଗୁଡ଼ା ସବୁ ସେଗୁଡ଼ା ସେ କହୁଛି। ତା ସହିତ ବିଭିନ୍ନ ପ୍ରକାର ଫ୍ରୁଟ୍ସ, ଭେଜିଟେବୁଲ୍, ଫ୍ଲାୱାର ଆଉ ଆଲଫାବେଟ୍, ଯେମିତିକି ଏ ଠୁ ଜେଡ଼୍ ଟାଇପ୍, ଆଉ ସବୁ ବିଭିନ୍ନ ଟାଇପ୍ର ସବୁ ଇଏ ବୁକ୍ସ ବି, ଷ୍ଟୋରି ବୁକ୍ସ ଗୁଡ଼ା ସେଇଟା ବି ସେ ପଢ଼ୁଛି, ନିଜେ ଇଏ କରୁଛି। ଆଉ ତାର ଛୋଟବେଳୁ ଆମେ ତାକୁ ମାର୍କ କରୁଛୁ ଯେ ତାର ଅବଜରଭେସନ୍ ପାୱାରଟା ବହୁତ ଅଧିକା। ଯେଉଁ ଜିନିଷ ଗୋଟେ ଥର ଦେଖିଦେଲେ ବି ସେ ସାଙ୍ଗେ ସାଙ୍ଗେ ସେଟାକୁ ସେ ମନେ ରଖିଦିଏ। ଆଉ ଏମିତିକି ଆମେ କେଉଁ ରାସ୍ତା ଯାଉଥିବୁ, କାହାର ଆଡ୍ରେସ୍ ବି ଗୋଟେ ଥର ଯାଇଲେ ବି ସେ ଆଡ୍ରେସ୍ଟା ସେ ଆମକୁ ଗଲା ପୂର୍ବରୁ ଜଣେଇଦେବ। ଆଉ ବହୁତ ପ୍ରକାର ନାଁ ଯାହା ଥରେ କହିଦେଲେ କି ଦୁଇଥର କହିଦେଲେ ସେ ସାଙ୍ଗେ ସାଙ୍ଗେ ସେଟାକୁ ମନେ ରଖିଦିଏ। ମାର୍କ କରୁଛୁ ତାକୁ କିଛି ଆଣିକି ତାକୁ ଫିଫ୍ଥ ମନ୍ଥ କି 6 ମନ୍ଥ ବେଳକୁ ମୁଁ ଥରେ ଏମିତି ଦେଖୁଥିଲି, ମାନେ ପଢ଼ା ବହିରେ ଦେଖୁଥିଲି ଯେ କିଛି ଫ୍ଲାସ୍ କାର୍ଡ଼ ଏଇ ଟାଇମ୍ରେ ଦେଖେଇଲେ ପିଲାମାନଙ୍କ ମେମୋରିଟା ଇଏ ହୋଇଥାଏ। ତ ଆମେ ତାକୁ ଆଣିକି ଫ୍ଲାସ୍ କାର୍ଡ଼ ଦେଖାଉ। ଦେଖିଲା ପରେ ଗୋଟେ ଦିନ ଦେଖିଲୁ ତାକୁ ଏମିତି ଛୁଟିକିଟା ହେଇଥାଏ, କିନ୍ତୁ ତାକୁ କୋଶ୍ଚିନ୍ ପଚାରୁ ସେ କିଛି କହିପାରେନି, କିନ୍ତୁ ଫିଙ୍ଗର୍ସରେ ଯେଉଁଟା ପଚାରିଲା ମାନେ ସେ ତାକୁ ଟଚ୍ କରିକି ସେ କହିଦିଏ। ତ ସେ ଦେଖିଲୁ ଯେ ତା ମେମୋରିଟା ବହୁତ। ଗୀତ ବି ମାନେ କେମିତିକି କୌଣସି ଗୀତ ଶୁଣିଦେଲେ ବି ସେଇଟାକୁ ବି ସେ ମାନେ ଇଏ କରିଦିଏ, ଟ୍ୟୁନିଂଟା ତାକୁ ଇଏ କରିଦିଏ। ଡ୍ୟାନ୍ସ ହେଉ, ଯାହାକୁ ଦେଖିଲା ବି ତା ନାଁଟା ବହୁତ ଦିନର ନାଁ ବି ଦେଖିଥିବ, ତାକୁ ସେ ମନେ ରଖିଥିବ, ତା ଫେସ୍ଟା ଇଏ କରିଦିଏ, ରିକଗ୍ନାଇଜ୍ କରିଦିଏ। ତ ସେଇଟା ଆମେ ଛୋଟବେଳୁ ତାର ମାର୍କ କଲୁ ଯେ ଆର ବହୁତ ମାନେ ଜିନିଷ ସେ ଇଏ କରୁଛି। ସେଥିପାଇଁ ଛୋଟବେଳୁ ହିଁ ଆମେ ତା ପ୍ରତି ଟିକେ ଏମିତି ସବୁ ଆଣି ଦେଖା ଦେଖି କରୁ ତାକୁ। ଗୋଟାଏ ଫ୍ଲାସ୍ କାର୍ଡ଼ ହଉ, ବିଭିନ୍ନ ପ୍ରକାର ବୁକ୍ସ ହଉ, ଟିକେ ତାକୁ ଦେଖା ଦେଖି କରୁ। ଆମେ ତ ପ୍ରଥମେ ଦେଖାଉଥିଲୁ, ଭାବୁନଥିଲୁ ଯେ ସେ ଦେଖାଉଛୁ ସେ ଆନ୍ସର୍ ମାନେ ଏସବୁ ଜିନିଷ ସେ କୋଶ୍ଚିନ୍ ପଚାରେ କହିପାରିବ କି ନାହିଁ ବୋଲି। ଆମେ ଯାହାଠୁ ମାନେ ଇଏ କରୁ, ସେ ଦେଖନ୍ତୁ ପ୍ରକୃତରେ ଯାହା ବି ପଚାରୁ, ଏମିତିକି ଏବେ ଏମିତି ଜିନିଷ ହେଉଛି, ଆମେ ଫ୍ଲାଗ୍ କାର୍ଡ଼ଟା ସକାଳେ ଗୋଟେ ମାନେ ନ୍ୟୁ କଣ୍ଟ୍ରିର ଦେଖେଇଥିବୁ, ଇଭିନିଂରେ ତାକୁ ପଚାରିଲେ ସେ ଆନ୍ସର୍ଟା ଠିକ୍ ସେ କହିଦିଏ। ଆମେ ତ ଯାଇ ପହଞ୍ଚିଲୁ, ଆମକୁ ତ ପୁରା ଆଶ୍ଚର୍ଯ୍ୟ ଲାଗିଲା ଫାର୍ଷ୍ଟ ଟାଇମ୍, ମାନେ ଆମକୁ ଗୋଟେ ଲାଗିଲା ଯେ ଏତେ ବଡ଼ ବଡ଼ ଲୋକ ସବୁ ଥିଲେ, ତାଙ୍କ ଭିତରେ ଯେତେବେଳେ ତାକୁ ଡକାଗଲା ଆଉ ସମସ୍ତେ ତାକୁ ଏତେ କଲେ, ଛୋଟ ପିଲାଟେ ସିଏ ଆୱାର୍ଡ଼ ପାଇବ, ସେମାନେ ତ କେହି ବିଶ୍ୱାସ ବି କରିନଥିଲେ ଯେ ସିଏ ଆୱାର୍ଡ଼ ପାଇବ ବୋଲି। ଆଉ ସେଇଟା ଆମ ପାଇଁ କ'ଣ କହିବି, ମାନେ ଆମେ ଭାଷା ହିଁ ନାହିଁ। ଆମକୁ ବିଶ୍ୱାସ ହେଉନଥିଲା ଯେ ସେ ଆମେ ଫାର୍ଷ୍ଟ ଟାଇମ୍ ଯେମିତି ତା ନାଁରେ ଆମେମାନେ ଯେମିତି ଚିହ୍ନା ମାନେ ରହିଲୁ। ଇଏ ଜେଜେବାପା ଜେଜେମାଠୁ ଆରମ୍ଭ କରି, ମାନେ ଜେଜେମା ତ ସବୁବେଳେ ଚାହାନ୍ତି ଯେ ଛୋଟବେଳୁ ସେ ଆମକୁ ଇଏ କହନ୍ତି ଯେ କେବେ ତମେ ଛୋଟ ପିଲାକୁ ମାନେ ଟିଭି ଦେଖାଇବନି କି ମୋବାଇଲ ଦେଖାଇବନି। ଆଉ ସେଇଟା ଆମ ପାଇଁ ଗୋଟେ ବହୁତ ଇଏ ଥିଲା। ଛୋଟବେଳୁ ତାକୁ ଆମେ 2 ବର୍ଷ ମଧ୍ୟ ମୋବାଇଲ ଦେଖେଇନୁ। ସେଇଟା ଗୋଟେ ବହୁତ ଇଏ, କାରଣ ସବୁବେଳେ ଆଉ ସେମାନେ ଯେତେବେଳେ ପାଇଲେ ସେମାନେ ବହୁତ ଖୁସି, ବହୁତ ଖୁସି। ଆମେ ଯେତିକି କହିଥିବୁ ସେମାନେ ଚାରିଆଡ଼େ ବୁଲି ବୁଲି ସମସ୍ତଙ୍କୁ ଯାଅ ମୋର ପାଇଛି, ସେଇଟା ଗୋଟେ।
ପ୍ରଥମ କଥା ହେଲା ତ କେବେ ବି ମୋବାଇଲ ଦିଅନ୍ତୁ ନାହିଁ ତାକୁ। କଷ୍ଟ ହେବ, କିନ୍ତୁ ତାକୁ ଯେତେ ଗୀତ, ଗପ, ଯେତେ ପ୍ରକାର ବିଭିନ୍ନ ୱେରେ ତାକୁ ଏନଗେଜ୍ ରଖିବାଟା ଉଚିତ। ୟା ମାନେ ନୁହେଁ ଯେ ଆମେ 100% ବି ହେଇପାରୁଛୁ, ଆମକୁ ବି ସଂଘର୍ଷ କରିବାକୁ ପଡ଼ୁଛି। କିନ୍ତୁ ଯେତେବେଳେ ଆମକୁ ତାକୁ ମାତ୍ର 3 ମାସ ହେଇଥିଲା, ସେଇ ସମୟରେ ଆମେ ତାର ଏଇସବୁ ଜିନିଷକୁ ଦେଖିଲୁ, ଡେଭଲପ୍ କ'ଣ ହେଉଛି ଦେଖିବାକୁ ଚାହିଁଲୁ। ସେତେବେଳେ ସ୍ମିତା ଆକ୍ଚୁଆଲି ସେଥିରେ ତାକୁ ବହୁତ ତାକୁ ନରିଶ କଲେ। ସେ କହିଲେ ଯେ ଗୋଟେ ଫ୍ଲାସ୍ କାର୍ଡ଼ ଗୁଡ଼ିକ ଅଛି, ଯେଉଁଟାକି ସେ ଜାଣିପାରିବ। ଆଉ 0 ଟୁ 2 ଇୟର୍ସ ହେଉଛି ବେଷ୍ଟ ଟାଇମ୍। ସେଇଟା ହେଉଛି ବହୁତ ଭଲ ସମୟ ପ୍ୟାରେଣ୍ଟସ୍ ମାନଙ୍କର, ଯେଉଁଠି ପୁରା ମାଇଣ୍ଡ ବ୍ଲାଙ୍କ ଥାଏ ଆଉ ସେ ବହୁତ କିଛି ଆବଜର୍ଭ କରନ୍ତି। ଆମେ ସେଇ ସମୟଟା ଜେନେରାଲି ପିଲାମାନଙ୍କର ଛାଡ଼ି ଦେଉ, କିନ୍ତୁ ଆମେ ତାରି ଭିତରେ ହିଁ ଏସବୁ ଫ୍ଲାଗ କାର୍ଡ଼ ଦେଖେଇବା, ଡିଫରେଣ୍ଟ କାର୍ଡ଼ ଦେଖେଇବା, ତାକୁ ଗୀତ ଶୁଣେଇବା, ସାରେଗାମା ଶୁଣେଇବା। ତା ଭିତରେ ତାର କନସେନ୍ଟ୍ରେସନ୍ ପାୱାରଟା ବଢ଼ିଲା, ପରବର୍ତ୍ତୀ ସମୟରେ ଅବଜରଭେସନ୍ ସ୍କିଲ୍ ବଢ଼ିଲା, କଗ୍ନେଟିଭ୍ ସ୍କିଲ୍ ଗୁଡ଼ାକ ମଧ୍ୟ ବଢ଼ି ଚାଲିଲା। ଏବେ ଆମେ ସେଇଗୁଡ଼ାକ ଦେଖୁଛୁ, ତାର କଗ୍ନେଟିଭ୍ ସ୍କିଲ୍ଟା ବହୁତ ବଢ଼ି ଚାଲୁଛି। ଆଉ ସେଇଟା ହିଁ ଆମେ ଖୁସି ବି ହେଉଛୁ ଏବଂ ସେ ଆଗକୁ କେମିତି ଆଗକୁ ଆଗକୁ ନେଇକି ଯିବ, ସେଇଟା ଆମ ପାଇଁ ମଧ୍ୟ ଗୋଟେ ଆହ୍ୱାନ ଏବଂ ସୁଯୋଗ ମଧ୍ୟ। ବହୁତ ଖୁସି ସେଥିପାଇଁ ଆମେ। ଦେଖାଯାଉ ଆଗକୁ କ'ଣ କରାଯିବ, କିନ୍ତୁ ଆମେ ଚେଷ୍ଟା କରିବୁ। ଆଉ କେବଳ ଆମେ ଚାହିଁଲେ ହେବନି, ଆମ ସମାଜ, ଆମର ବନ୍ଧୁବାନ୍ଧବ, ତାର ସମସ୍ତଙ୍କୁ ମିଶିଲେ ହିଁ ଏ ଜିନିଷ ଛୁଆଟି ବଢ଼ିପାରିବ। ତେଣୁ ଆମେ ସମସ୍ତେ ମିଶିକି ତା ସହ ତାର କେମିତି ବ୍ୟକ୍ତିତ୍ୱ ବଢ଼ିବ, ତାର କେମିତି ମାଇଣ୍ଡର ତାର ସ୍କିଲ୍ଟା ବଢ଼ିବ, ସେଥିପାଇଁ ଚେଷ୍ଟା କରୁଛୁ।
କୋଉଠୁ ପାଇଲ ଏଟା? ଦେଖିପାରୁଛ?
ତମ ନାଁ କ'ଣ?
ଜୟପୁରରୁ ପାଇଛ? ବାহ!
ତମ ନାଁ କଣ କହିଦେଲ? ଶ୍ରେୟାଂଶ କୁମାର।
ଶ୍ରେୟାଂଶ କୁମାର।
ତମ ବାବାଙ୍କ ନାଁ କ'ଣ?
ସନ୍ଦୀପ କୁମାର ପଟ୍ଟନାୟକ।
ସନ୍ଦୀପ କୁମାର ପଟ୍ଟନାୟକ।
ପଟ୍ଟନାୟକ। ଆଉ ମାମାଙ୍କ ନାଁ?
ମୋନାଲି ମହାନ୍ତି।
ମୋନାଲିସା।
ଆଉ ତମ ଜେଜେଙ୍କ ନାଁ କ'ଣ?
ଜେଜେଙ୍କ ନାଁ କହିଦିଅ।
ବାଘମ୍ବର ପଟ୍ଟନାୟକ।
ବାଘମ୍ବର ପଟ୍ଟନାୟକ।
ପୁଅର ଖୁସିରେ ବାପା ମା ବି ବହୁତ ଖୁସି। ଏମିତିକି ପୁଅ ଶ୍ରେୟାଂଶ କଥା ଠିକ୍ସେ କହିପାରୁନଥିବା ବେଳେ ଖନେଇ ଖନେଇ କହି ଏତେ ବଡ଼ ସଫଳତା ପାଇଥିବାରୁ ପୁରା ପରିବାର ବେଶ ଖୁସି ଅଛନ୍ତି। ଆଗକୁ ପୁଅ ଆହୁରି ଆଗକୁ ଯିବ ବୋଲି ବାପା ମା ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।